ମୁଁ ଆଜି ଆପଣମାନଙ୍କ ପାଇଁ ଅଟା ଓ ଗୁଡ଼ରେ ପ୍ରସ୍ତୁତ ସ୍ୱାଦିଷ୍ଟ ନାସ୍ତାର ରେସିପି ନେଇ ଆସିଛି, ଯାହାକି ଆମେ ଦୁଇଟି ସାମଗ୍ରୀକୁ ନେଇକି ବନେଇବା। ଆଉ ଇଏ ଏତେ ହିଁ ସଫ୍ଟ ରହିବ ଯେ ଖାଇଲା ମାନେ ଦେଖନ୍ତୁ ପାଟିରେ ମିଳେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଏ କେତେ ସଫ୍ଟ, ବିନା ସୋଢ଼ାରେ ବି ଦେଖନ୍ତୁ ଇଏ କେତେ ସଫ୍ଟ ବନିଛି ଆଉ ଖାଇବା ପାଇଁ ଏତେ ଟେଷ୍ଟ ଲାଗିବ ଯେ ଆପଣ ଏଇଟା ଅଟାରେ ବନେଇଛନ୍ତି ବୋଲି କେହି ବି ଜାଣିପାରିବେନି। ଏ ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ରହିବ ଯେ ସମସ୍ତେ ଖାଇବା ପାଇଁ ବହୁତ ଆଗ୍ରହୀ ହେବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ଏଠି ଆମେ ଗୋଟେ ଗିନା ଅଟା ନେଇଛେ, ମୁଁ ଗୋଟେ କାଚ ବାଉଲ ନେଇଯାଇଛି। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଗିନା ଅଟା। ଏଇଠି ମୁଁ 2 ଚାମଚ ନେଇଯାଇଛି ଗୁଡ଼, ଏଇଟା ମୁଁ ଖାଇବା ଚାମଚରେ ମାପିକି ନେଇଛି। ଦେଖନ୍ତୁ, ଗୋଟେ ଗିନା ଆମେ ଅଟାକୁ ଏଠି 2 ଚାମଚ ନେଇଯାଇଛି ଗୁଡ଼। ଏବେ ଆମେ ଗୁଡ଼କୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଆପଣ ଏଥିରେ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ହିଁ ଏ ବ୍ୟାଟରକୁ ବନେଇବେ। ଆଗେ ବ୍ୟାଟରକୁ ଏମିତି ବନେଇ ନେବେ, ମୁଁ ପରେ ଆପଣଙ୍କୁ ଆର କନସିଷ୍ଟେନ୍ସି ଜଣେଇଦେବି। ଦେଖନ୍ତୁ, ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ବନେଇବା। ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ ଫେଣ୍ଟିବେ, ଯାହାଦ୍ୱାରା ଇଏ ଭଲ ଭାବରେ ବନିପାରିବ। ଯେତେବେଳେ ବି ଆପଣ ଯେଉଁ ବ୍ୟାଟର ବନାଉଛନ୍ତି, ଏମିତି ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ବନେଇବେ, ଯାହାଦ୍ୱାରା ବ୍ୟାଟରର କନସିଷ୍ଟେନ୍ସି ଆପଣ ପରଫେକ୍ଟଲି କରିପାରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଏଠି ମୁଁ ଭଲ ଭାବରେ ମିଶାଇ ନେଲିଣି। ଏବେ ଆଉ କିଛି ପାଣି ମୋତେ ଦରକାର ହେଉଛି, ମୁଁ ଏଠି ଦେଇକି ଦେଖନ୍ତୁ ମିଶାଇ ନେଉଛି। ଭଲ ଭାବରେ ଆପଣ ଏମିତି ଫେଣ୍ଟିବେ, ଯାହାଦ୍ୱାରା କିଛି ଲମ୍ପସ୍ ବା ବିଣ୍ଡା ଏଥିରେ ନ ରୁହେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଏଠି ମୁଁ ଗୋଟେ ବହଳିଆ ବ୍ୟାଟର ବନେଇ ନେଲିଣି। ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ ଏତିକି ହିଁ ଅଛି। ଏତିକିରେ ହିଁ ଆପଣ ରଖିକି ଏହି ବ୍ୟାଟରକୁ ବନେଇ ନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଗ୍ଲାସରେ ପାଣି ନେଇଥିଲି। ଟୋଟାଲ ଏଠି ମୋତେ ଗୋଟେ ଗ୍ଲାସ ପାଣି ଆବଶ୍ୟକ ହେଲା ଏଇ ବ୍ୟାଟରକୁ ବନେଇବା ପାଇଁ। ତେଣୁ ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ବନେଇଲେ ବ୍ୟାଟରର ପରଫେକ୍ଟ କନସିଷ୍ଟେନ୍ସି ଆପଣ ଜାଣିପାରିବେ। ଆଉ ଆପଣ ଏମିତି ବ୍ୟାଟରକୁ ବନେଇ ନେବେ। ଆପଣ ଦେଖିପାରୁଥିବେ ବ୍ୟାଟର କେତେ ଭଲ ଭାବରେ ବନିଛି, ଏଥିରେ କିଛି ଲମ୍ପସ୍ ବା ବିଣ୍ଡା ନାହିଁ। ଏବେ ଆମେ ଆକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ତେଲ କିଛି ଗରମ କରିନେଇଛି। ତେଲକୁ ଏଠି ମୁଁ ହାଇ ଫ୍ଲେମ୍ରେ ଗରମ କରିଛି। ଯେତେବେଳେ ଆପଣ ଆକୁ ତେଲରେ ଦେଇ ଛାଣୁଛନ୍ତି, ଏମିତି ଗିନାରେ ଅଳ୍ପ କିଛି ପାଣି ନେବେ, ଯାହାଦ୍ୱାରା ବ୍ୟାଟର ଆଉ ଆପଣଙ୍କ ହାତରେ ଲାଗିବନି ଆଉ ଆରାମସେ ଇଏ ତେଲରେ ପଡ଼ିପାରିବ। ଏବେ ଆମେ ପାଣି ହାତ ହେଇଯିବା ଭଲ ଭାବରେ ଆଉ ଅଳ୍ପ କିଛି ବ୍ୟାଟର ଆମେ ହାତକୁ ନେଇ ଆସିବା। ଏବେ ଆମେ ପକୋଡ଼ିର ସେପ୍ ଦେଇ ତେଲରେ ତାକୁ ଛାଣି ନେବା। ଯେତେବେଳେ ଆପଣ ତେଲରେ ଦେଇକି ଆକୁ ଛାଣୁଛନ୍ତି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣିବେ। କଡ଼େଇରେ ଯେଉଁ ହିସାବରେ ଏଠି ଧରିଲା, ମୁଁ ଦେଖନ୍ତୁ ଏଠି ପକେଇ ନେଇଛି। ଏବେ ଆମେ ଚାମଚ ସାହାଯ୍ୟରେ ତାକୁ ଏପଟ ସେପଟ କରିନେବା। ଉପର ଭାଗ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଛାଣିବାର ଏଠି ଦେଖନ୍ତୁ 3ରୁ 4 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଏବେ ଆମେ ସବୁ ଛାଣି ନେବା। ଆପଣ ଏହି ରେସିପିକୁ ଥରେ ବନେଇଲେ ଆପଣ ବି ଜାଣିପାରିବେନି ଏ ବେସନ ବା ଅଟାରେ ବନା ହେଇଛି। ତେଣୁ ଆପଣ ଏହି ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ଆମେ ସବୁକୁ ଛାଣି ନେଇଛେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେକ୍ସଚର୍ ଆଉ କଲର୍ ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଆସିଛି। ତା ସହ ଇଏ ବହୁତ ସଫ୍ଟ ହିଁ ରହିବ ଆଉ ଖାଇଲା ମାନେ ପାଟିରେ ମିଳେଇଯିବ। ଆପଣମାନେ ଏହି ନାସ୍ତାକୁ ଥରେ ଘରେ ବନାନ୍ତୁ ସନ୍ଧ୍ୟା ସମୟରେ, ନୁହେଁ ତ ଆପଣ ଆକୁ ସକାଳେ ନହେଲେ ସନ୍ଧ୍ୟାରେ ବନେଇକି ଖାଇପାରିବେ। ତା ସହ ବର୍ଷା ପାଗକୁ ଏହି ରେସିପିଟିକୁ ଆପଣ ଯଦି ବନାଉଛନ୍ତି, ତାହେଲେ ଖାଇବା ପାଇଁ ମଜା ହିଁ ଆସିଯିବ।
ଆପଣ ଓଷା ବ୍ରତ ବା ଘରେ କୌଣସି ଅକେଜନ୍ ଥିଲେ ଏହି ରେସିପିକୁ ବନେଇକି ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ ଆପଣଙ୍କୁ ଚଟାପଟ ବନେଇକି ଦେଇପାରିବେ। ଏବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।